ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆସନ୍ତୁ, ଆଜିର ବ୍ଲଗରେ ଆପଣମାନଙ୍କୁ ଦେଖାଇବି ଗୋଟେ ନୂତନ ଶାଗ, ଯେଉଁଟାକି ଓଡ଼ିଶାରେ ଖାଆନ୍ତି କି ନାହିଁ ଜାଣିନାହିଁ, କାରଣ ମୁଁ ଛୋଟବେଳେ କେତେବେଳେ ମୋର ମା ରୋଷେଇ କରି ଦେଇନାହିଁ। ତ ଏଇଟାକୁ ବଙ୍ଗଳାରେ ପ୍ରଚୁର ପରିମାଣ ଖାଆନ୍ତି। ବ୍ରହ୍ମାଣ୍ଡରେ ଯେତେ ଶାଗ ଅଛି, ଆଜି ଯେଉଁ ଶାଗ ମୁଁ ଦେଖେଇବି ସବୁଠୁ ମିଠା ଶାଗ ଏବଂ ବହୁତ ଶକ୍ତିବାନ। ୟାକୁ ଯଦି ଆପଣ ଖାଇବେ, ନିଜ ଶରୀରରେ ବହୁତ ପ୍ରୋଟିନ୍ ହେବ। ତାହେଲେ ସେ ଶାଗ ନାଁ କ'ଣ ତା ଜାଣିବା ଆଗରୁ ଆସନ୍ତୁ ଶାଗ ଗଛକୁ ଦେଖାଉଛି, ଆସନ୍ତୁ ବନ୍ଧୁ। ଏଇ ହେଲା, ଏଇଟାକୁ କୁହନ୍ତି ନଳିତା ଗଛ। କେହି କେହି କୁହନ୍ତି ନଳିତା ଗଛ, ନହେଲେ କେହି କେହି କୁହନ୍ତି ଲଳିତା ଗଛ, ଏଇ ଟାଇପ୍ରେ କୁହନ୍ତି, ଯେଉଁଟା ମୁଁ ଜାଣିଛି ଛୋଟବେଳୁ, ଯେଉଁଟା ଶୁଣିଛି। ତ ଇଏ ପତରକୁ ଧରିଲେ ଟିକେ ରଣ୍ଟା ରଣ୍ଟା ଲାଗୁଛି ହେଲା, କିନ୍ତୁ ଇଏ ବହୁତ ନାଳୁଆ, ନାଳ ଅଛି ତ ଏଇ ନାଳୁଆ ଶାଗ ଇଏ। ତ ୟାକୁ ଛୋଟ ଯେତେବେଳେ ହେଇଥାଏ, ଗଛଟି ଛୋଟ ହେଇଥାଏ, ସେତେବେଳେ ଉପାଡ଼ିକି ବଙ୍ଗଳାରେ ଯେକୌଣସି ଗ୍ରାମଗଞ୍ଜରେ ବା ଗାଁରେ ବା ସହରରେ ବି ବିକ୍ରି ହୁଏ। ତ ଏ ଶାଗ ଖାଇବାକୁ ବହୁତ ମିଠା ବନ୍ଧୁ। ମାନେ ମିଠା ମାନେ ମୁଁ ଯେ କହୁଛି ମିଠା ସେମିତି ନୁହଁ, ଅରିଜିନାଲରେ ଚିନି ଭଳିଆ ମିଠା ଲାଗେ। ମୁଁ ବହୁତ ପ୍ରକାର ଶାଗ ଟ୍ରାଏ କରିଛି। ଯେମିତି ଯଦି ଆପଣ କୁହନ୍ତି ମିଠା ଶାଗ କେଉଁଟା, ଯେମିତି ଆପଣ ଯଦି ଖାଇବେ ସଜନା ଶାଗ, ସେ ସଜନା ଶାଗ ଯେତିକି ମିଠା, ତାଠୁ ଆଉ ଟିକିଏ ବେଶୀ ମିଠା ଲାଗେ ସୁନସୁନିଆ ଶାଗ, ସୁନସୁନିଆ ଶାଗ। କିନ୍ତୁ ଏଇ ମୁଁ ବଙ୍ଗଳାରେ ଆସିଲା ପରେ ଏଇ ଯେଉଁ ନଳିତା ଶାଗ ଦେଖନ୍ତୁ ବନ୍ଧୁ ମୋ ପଛରେ, ଏଇ ନଳିତା ଶାଗ ମୁଁ ଯେତେବେଳେ ଖାଇଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଏତେ ମିଠା, ବାପରେ ବାପ। ତ ବନ୍ଧୁ ଯଦି ପଚାରନ୍ତି ୟାକୁ ଶାଗ କରନ୍ତି କେମିତି, ତ ୟାକୁ ଏଇ ଟାଇପ୍ରେ ପତ୍ରକୁ ଏମିତି ଛିଡ଼େଇ ନିଅନ୍ତି। ଏଇ ଟାଇପ୍ରେ ପତ୍ରକୁ ଦେଖନ୍ତୁ, ଏଇ ଟାଇପ୍ରେ ପତ୍ରକୁ ଛିଡ଼େଇ ନେଇକି ପାଣିରେ ଧୋଇକି ଟିକେ ଶୁଖେଇବାକୁ ପଡ଼ିବ, କାରଣ ଏଇଟା ନାଳୁଆ। ଏଇ ପତ୍ରଟା ଯଦି ଏମିତି ଏମିତି ଯଦି ଭାଙ୍ଗିଯାଏ, ତାହେଲେ ପାଣି ଅଂଶଟା କେଚ୍ କରିବ, ନାଳ ନାଳ ହେଇଯିବ ପାଣି। ତେଣୁ ବଡ଼ ଆରାମରେ ୟାକୁ ତୋଳିବାକୁ ପଡ଼ିବ ପତ୍ର, ଏବଂ ପାଣିରେ ଧୋଇକି ପଙ୍ଖା ହାୱାରେ ନହେଲେ ଖରାରେ ନହେଲେ ବାହାରେ ହାୱାରେ ୟାକୁ ଶୁଖେଇବାକୁ ପଡ଼ିବ। ଇଏ ଯଦି ଶୁଖିଗଲା, ତାପରେ ୟାକୁ କାଟିକି କ'ଣ କରିବେ, ଶାଗ କରିବେ। ଯଦି ଆପଣ ପଚାରନ୍ତି ୟାର ପ୍ରୋସେସ୍ କ'ଣ, ତ ବନ୍ଧୁ ଯେମିତି ଆମେ ସୁନସୁନିଆ ଶାଗ ବା ନେଉଟିଆ ଶାଗ ବା ସଜନା ଶାଗ ଯେମିତି ଆମେ ବନଉ, ଏଇଟାକୁ ବି ସେଇ ଟାଇପ୍ରେ ବନାଇବ। ୟା ଦେହରେ ପିଆଜ ରସୁଣ ଆଦି ପଡ଼ିବା ଉଚିତ ନୁହଁ, କାରଣ ଏଇଟା ମିଠା ଶାଗ। ୟାକୁ ଯେତେ ଯେରକମ ପାଞ୍ଚ ଫୁଟଣ ନହେଲେ ପାନ ମଧୁରୀ ମଉରି ଯେଟାକୁ କୁହନ୍ତି, ସେଇଟାକୁ ଘିଅରେ ବା ସୋରିଷ ତେଲ ବା ରିଫାଇନ୍ ତେଲରେ ଛୁଙ୍କ ଦେଇ ଶୁଖିଲା ଲଙ୍କା ଏଇଟାକୁ ଭାଜିଦେଲେ ଆଜ୍ଞା ପ୍ରାଣପଣେ ଖାଇଯିବେ ପଖାଳ ଭାତ। ତ ବନ୍ଧୁ ଆଜିର ବ୍ଲଗରେ ମୁଁ ଦେଖେଇବାକୁ ଚାହୁଁଥିଲି ଯେ ନଳିତା ଗଛ। ଆପଣ ମୁଁ ଯେଉଁ ଏଇଟା ଦେଖାଉଛି, ମୁଁ ଟିକେ ଫାଙ୍କା ଜାଗାରେ ଆସିକି ଦେଖାଉଛି, କିନ୍ତୁ ଶହେ ଶହେ ମାଣ ସମ୍ପତ୍ତିରେ ଏଠି ହେଇଛି ନଳିତା ଶାଗ। ତ ଏଇ ହେଉଛି ନଳିତା ଶାଗ ବନ୍ଧୁ, ବଙ୍ଗଳାରେ ବହୁତ ଫେମସ୍। ଦୁଇଟା ଜିନିଷ ପ୍ରଚୁର ଫେମସ୍, ଗୋଟେ ହେଲା କଦଳୀ। ଦେଖନ୍ତୁ ମୋ ପଛରେ କଦଳୀ ଗଛ, ଏଇ ପୁରା ଜଙ୍ଗଲ ଯେ ଆଉ କହିବାକୁ ନାହିଁ। ଆଉ ଏଠି ବନ୍ଧୁ ଓଡ଼ିଆ ପରିକା ନୁହଁ ଯେ ଆପଣଙ୍କର କେଉଁ ଜିନିଷ ହେଲେ ଚୋରି କରିକି ନେଇଯିବେ, ସେଇ ଟାଇପ୍ର ନୁହଁ। ଏଠି ପୁରା ଫ୍ରିଡମ୍। ଏଠି ଖାଇବା ପତ୍ର ଜିନିଷକୁ କେହି ଚୋରି କରନ୍ତି ନାହିଁ। ଏଠି କଦଳୀ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ଏଇ ବାଟେ ଦେଇକି ପଳେଇଯାଏ। ଆପଣ ଦେଖୁଛନ୍ତି ଏ କଦଳୀ ବଗିଚା ମାନଙ୍କର ଦେଖିବେ ଆପଣ ରୋଡ଼ ହେଇଛି, ଦେଖନ୍ତୁ ଏଗୁଡ଼ା ସବୁ ବଡ଼ ବଡ଼ ଟ୍ରକ୍ ଯିବା ପାଇଁ। ଏବେ ଏଇଟା ନୂଆ ବଗିଚା, ତ ଏଟାକୁ ରୋଡ଼ କରାହେଇଛି। ତ ଏଇ ରୋଡ଼ରେ ବଡ଼ ବଡ଼ ଟ୍ରାକ୍ଟର ଟ୍ରକ୍ ଆଦି କଦଳୀ କାନ୍ଦିକୁ ନେଇକି ଯାଏ।
ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ମୋ ପଛରେ ନଳିତା ଗଛ, ଏଇ ନଳିତା ଗଛ ବର୍ତ୍ତମାନ ଆଉ ଖାଇହେବନି। ବର୍ତ୍ତମାନ ୟାର ପତ୍ର ବୁଢ଼ା ହେଇଗଲାଣି। ବର୍ତ୍ତମାନ ଆଉ 15 ଦିନ ବା ଗୋଟେ ମାସ ପରେ ଏଇଟାକୁ କାଟିକି ଝୁଟ କରିବେ। ତାପରେ ସେ ଝୁଟ ଫ୍ୟାକ୍ଟ୍ରିକୁ ଯିବ, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ତ ବନ୍ଧୁ, ଆଜିର ବ୍ଲଗରେ ଆପଣଙ୍କୁ କିପରି ଲାଗିଲା? ସବୁଠୁ ବ୍ରହ୍ମାଣ୍ଡରେ ସବୁଠୁ ମିଠା ଶାଗ ହେଲା ନଳିତା ଶାଗ। ତ ବନ୍ଧୁ, ମୁଁ ଆପଣଙ୍କୁ ଗତକାଲି ବ୍ଲଗରେ କହିଥିଲି, ମୋତେ କିଛି ଜଣା ନାହିଁ ବ୍ଲଗରେ କ'ଣ କେମିତି କହିବାକୁ ପଡ଼େ। ତଥାପି ମୋର ଭିଡ଼ିଓ କେମିତି ଲାଗୁଛି ଆପଣ ଆଶା କରିବି କମେଣ୍ଟ କରିକି ଜଣେଇବେ। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।